ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି। ଏଥର କୌଣସି ଗୀତ ବା ସୋସିଆଲ ମିଡିଆ ପୋଷ୍ଟକୁ ନେଇ ନୁହେଁ, ଏଥର ବର୍ଷାଙ୍କୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଅନୁଭବ। ମାର୍ଚ୍ଚ ମାସରେ କୁଆଡ଼େ ବର୍ଷାଙ୍କୁ 30,000 ଟଙ୍କା ଦେଇନାହାନ୍ତି ଅନୁଭବ ମହାନ୍ତି। ଯେବେଠାରୁ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ପାରିବାରିକ ବିବାଦ ଆସିଛି, ସେବେଠୁ ସେମାନେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଗତ କିଛି ମାସ ହେଲା କୋର୍ଟ ନିଷ୍ପତ୍ତି ନେଇଥିଲେ କି ଅନୁଭବଙ୍କ ଘରେ ବର୍ଷା ଆଉ ରହିପାରିବେନି, ସେଥିପାଇଁ ବର୍ଷାକୁ ଅନୁଭବଙ୍କ ଘର ଛାଡ଼ିବାକୁ ପଡ଼ିବ। ଆଉ ବର୍ଷାଙ୍କ ଭରଣ ପୋଷଣ ପାଇଁ ପ୍ରତି ମାସରେ ଅନୁଭବ 30,000 ଟଙ୍କା ଲେଖାଏଁ ଦେବେ। କୋର୍ଟଙ୍କ ନିଷ୍ପତ୍ତି ପରେ ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା ଅନୁଭବ ବର୍ଷାଙ୍କ ଆକାଉଣ୍ଟକୁ 30,000 ଟଙ୍କା ଲେଖାଏଁ ପଠାଇ ଦିଅନ୍ତି। କିନ୍ତୁ ଏଇ ମାର୍ଚ୍ଚ ମାସରେ 10 ତାରିଖ ସରି 12 ତାରିଖ ହେଲାଣି, ହେଲେ ବାଳୁଙ୍ଗା ଚୋକା ଏଯାଏଁ ଟଙ୍କା ଦେଇନାହାନ୍ତି। ତେବେ ଅନୁଭବ କାହିଁକି ବର୍ଷାଙ୍କୁ ଏଯାଏଁ ଟଙ୍କା ଦେଇନାହାନ୍ତି? ଅନୁଭବଙ୍କ ପାଖରେ ଟଙ୍କା ନାହିଁ ନା ଆଉ କିଛି କାରଣ ରହିଛି, ତାହା ଏଯାଏଁ ଜଣାପଡ଼ିନି। ମାତ୍ର ଏହି ଘଟଣାରେ ବର୍ଷା କିମ୍ବା ଅନୁଭବଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।